ନମସ୍କାର। ଆମ ବସ୍‌ର ଲଗାତାର ଦୁର୍ଘଟଣାକୁ ନେଇ ଘୋର ଉଦ୍‌ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କଡ଼ା ନିର୍ଦ୍ଦେଶ ଦେଇ କହିଛନ୍ତି ଯେ ଏଣିକି ପ୍ରତ୍ୟେକ ଚାଳକଙ୍କୁ ଦିଆଯିବ ନିୟମିତ ତାଲିମ। ଆମ ବସ୍ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧିକୁ ଦିଆଯିବ ଗୁରୁତ୍ୱ। ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏମ୍ଭିଆଇମାନଙ୍କ ଦ୍ୱାରା ଆମ ବସ୍ଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହିତ ବାଣିଜ୍ୟ ଓ ପରିବହନ ବିଭାଗକୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଶନିବାର ଭୁବନେଶ୍ୱର ରୂପାଲି ଛକରେ ଘଟିଥିବା ଆମ ବସ୍ ଦୁର୍ଘଟଣାରେ ମୃତ ଅଟୋ ଚାଳକଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉକ୍ତ ବସ୍ ଧକ୍କାରେ ଯାଜପୁରର ଅଟୋ ଚାଳକ ବିଷ୍ଣୁଙ୍କର ଯାଇଛି ଜୀବନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଲାଞ୍ଚ ନେଇ ଧରାପଡ଼ିଲେ ଥାନା ଇନ୍ସପେକ୍ଟର। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି କଟକ ସିଆର୍ଆର୍ଆଇ ଥାନା ଇନ୍ସପେକ୍ଟର ବିଜୟ ବାରିକ। ଇନ୍ସପେକ୍ଟର ବିଜୟ ବାରିକଙ୍କ ବିଭିନ୍ନ ଠିକଣାରେ ଚାଲିଛି ଚଢ଼ାଉ। ମଦ ବେପାରୀଙ୍କଠୁ 40,000 ଟଙ୍କା ହାତଗୁଞ୍ଜା ନେବା ବେଳେ ରାଜମହଲ ଛକରେ ଧରିଥିଲା ଭିଜିଲାନ୍ସ। ପ୍ରଦୂଷଣ ରୋକିବ ଗାଈ ଗୋବର। ଗୋବର କାଠକୁ ବହୁଳ ଭାବରେ ବ୍ୟବହାର କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି ଯେ ନୂଆପଡ଼ା, ଚୌଦ୍ୱାର, ଅନୁଗୁଳ ଓ ସତୀଚୌରା ଶ୍ମଶାନରେ ଗୋବରରେ କରାଯାଉଛି ଶବଦାହ। ପୁରୀ ସ୍ୱର୍ଗଦ୍ୱାରରେ ଗୋବର କାଠ ବ୍ୟବହାର ନେଇ ହୋଇଛି ଆଲୋଚନା। ଏହାଦ୍ୱାରା ରୋକାଯାଇପାରିବ ପ୍ରଦୂଷଣ। ସେପଟେ ବୃକ୍ଷ ବି କାଟିବା ଦରକାର ପଡ଼ିବ ନାହିଁ। ସଂରକ୍ଷଣ ହେଉଛି ଜଙ୍ଗଲ। ଏହା ଧାର୍ମିକ ଭାବନା ସହ ଜଡ଼ିତ। କମ୍ ବ୍ୟୟରେ ହେବ। ଆଗକୁ ଏହାର ହେବ ଆହୁରି ପ୍ରଚାର ପ୍ରସାର।
ଆମେ ଏମ୍ଏସ୍ଏମ୍ଇରେ ମଧ୍ୟ ଗୋବରକୁ, ଯେଉଁ ଗୋବରରୁ କଲର୍ ବାହାର କରିବା ପାଇଁ ଦୁଇଟା ତିନିଟା ଏଣ୍ଟରପ୍ରେନରକୁ ଆମେ ତାଙ୍କୁ ସାହାଯ୍ୟ କରିଛୁ। ଆହୁରି ଆପଣମାନେ ଦେଖିଥିବେ, ଯେଉଁ ରହିଛି ଚୌଦ୍ୱାର ରହିଛି, ଆପଣଙ୍କର ସତୀ ଚଉରା କଟକ ରହିଛି, ସେଇ ସବୁ ଶ୍ମଶାନରେ ବର୍ତ୍ତମାନ ଆମର ଗୋବର କାଠ ମଧ୍ୟ, ଗୋ କାଠ ତାକୁ ମଧ୍ୟ ବ୍ୟବହାର କରାଗଲାଣି। ଅନୁଗୁଳରେ ମଧ୍ୟ ଗୋଟେ ଜାଗାରେ ବ୍ୟବହାର କରାଯାଉଛି। ଧୀରେ ଧୀରେ ଲୋକମାନେ ତାକୁ ଆପଣେଇଲେଣି, ଯେହେତୁ ସେମାନେ ଜାଣିପାରିଲେଣି ଯେ ଗୋବର କାଠ ଦ୍ୱାରା ଏକରେ ପରିବେଶ ଯେଉଁ ପ୍ରଦୂଷଣରୁ ଆମେ ରୋକିପାରୁଛେ, ଯେଉଁ ବୃକ୍ଷ ଆମେ ମାନେ ପରିବେଶକୁ, ଜଙ୍ଗଲ ପରିବେଶକୁ ନଷ୍ଟ କରୁଥିଲେ, ତାହା ମଧ୍ୟ ଆମର ସଂରକ୍ଷଣ ରହିପାରୁଛି।
ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ପବିତ୍ର ପିପରହୱା ଅବଶେଷର ଭବ୍ୟ ପ୍ରଦର୍ଶନୀକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ ଦିଲ୍ଲୀର କିଲା ରାୟ ପିଥୋରା ସାଂସ୍କୃତିକ ପରିସରରେ "The Light and the Lotus: Relics of Awakened One" ନାମକ ଏହି ପ୍ରଦର୍ଶନୀର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ଅବଶେଷକୁ ଆମ ମଧ୍ୟରେ ପାଇ ଆମେ ଧନ୍ୟ। ଦୀର୍ଘ 125 ବର୍ଷ ପରେ ଆମ ଦେଶକୁ ଫେରିଛି ଏହି ଐତିହ୍ୟ। ଆଜିଠାରୁ ଭଗବାନ ବୁଦ୍ଧଙ୍କର ଏହି ପବିତ୍ର ଅବଶେଷ ଦର୍ଶନ କରି ଆଶୀର୍ବାଦ ନେଇପାରିବେ ଭାରତୀୟ ଜନସମାଜ। ଭେନେଜୁଏଲାରେ ଶେଷ ହୋଇଛି ମାଦୁରୋ ଯୁଗ। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ଆଣିଛି ଆମେରିକା। ରାତିରେ ଏୟାର ଷ୍ଟ୍ରାଇକ୍ କରି ମାଦୁରୋଙ୍କୁ ଅଣାଯାଇଛି ନ୍ୟୁୟର୍କ। ଏବେ ସେଠାରେ ଲାଗି ରହିଛି ରାଜନୈତିକ ଅଚଳାବସ୍ଥା। ଏହି ସମୟରେ ସେଠାରେ ଅନ୍ତରୀଣ ସରକାରର ନେତୃତ୍ୱ ଡେଲ୍ସି ରୋଡ୍ରିଗୁଏଜ୍ ନେବେ ବୋଲି ହେଉଛି ଚର୍ଚ୍ଚା। ସେପଟେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ 40ରୁ ଅଧିକ ପ୍ରାଣ ହରାଇଥିବା ହୋଇଛି ଦାବି। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ଖେଳିବା ପାଇଁ ଭାରତ ଆସିବ ନାହିଁ ବାଂଲାଦେଶ ଦଳ। ଆଜି ସାମାଜିକ ଗଣମାଧ୍ୟମ ପୋଷ୍ଟ ମାଧ୍ୟମରେ ଏହି କଥା ନିଶ୍ଚିତ କରିଛନ୍ତି ବାଂଲାଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ। ନଜରୁଲ କହିଛନ୍ତି ଯେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ବଡ଼ ନିଷ୍ପତ୍ତି ନେଇଛି ବାଂଲାଦେଶ କ୍ରିକେଟ ବୋର୍ଡ। ବର୍ତ୍ତମାନ ଏହି ପ୍ରସଙ୍ଗରେ ଆନ୍ତର୍ଜାତୀୟ କ୍ରିକେଟ କାଉନସିଲର ଆଭିମୁଖ୍ୟ କ'ଣ ହେବ, ତାହାକୁ କରାଯାଇଛି ଅପେକ୍ଷା, କାରଣ ଏହି ବଡ଼ ଇଭେଣ୍ଟ ପାଇଁ ଆଇସିସି ହିଁ ପ୍ରସ୍ତୁତ କରିଥାଏ କାର୍ଯ୍ୟସୂଚୀ। ରାଜ୍ୟରେ ଆଗକୁ ଆହୁରି କଲବଲ କରିବ କୁହୁଡ଼ି। ଆହୁରି 2 ଦିନ ଏଭଳି ଭୀଷଣ କୁହୁଡ଼ି ବାଟ ଓଗାଳିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ରବିବାର ଓ ସୋମବାର ପୁରୀ, ଖୋର୍ଦ୍ଧା, କଟକ ଓ ନୟାଗଡ଼ର ବିକ୍ଷିପ୍ତ ସ୍ଥାନରେ ଦିଶିପାରେ ଘନ କୁହୁଡ଼ି। 6 ଓ 7 ତାରିଖରେ ବି ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।